ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଅବିର ସଙ୍ଗେ ଝାଲେରି ମିଶାଇ ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ଦୋଳ ପୂର୍ଣ୍ଣିମା ନାମରେ ଅଭିହିତ କରାଯାଇଛି। ସାଧାରଣତଃ ଫାଲ୍ଗୁନୀ ଶୁକ୍ଳ ଦଶମୀ ତିଥିଠାରୁ ଆରମ୍ଭ ହୋଇଥାଏ ଦୋଳଯାତ୍ରା। ଏହି ପର୍ବର ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଛୋଟ ଛୋଟ ବିମାନରେ ମହାଡମ୍ବର ସହକାରେ ଗ୍ରାମର ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଏ। ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ଦ୍ୱାରୀ ଭୋଗ କୁହାଯାଏ। ଦୋଳଗୋବିନ୍ଦଙ୍କ ନିକଟରେ ଏ ଅବସରରେ ସମସ୍ତେ ରକମ ରକର ଭୋଗ ଲାଗି କରିଥାନ୍ତି। ଖାସ୍ କରି ସମସ୍ତେ ଠାକୁରଙ୍କ ପାଖରେ ଆମ୍ବ ପୂଜା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମାରେ କାହିଁକି ପୂଜା ହୁଏ ଆମ୍ବ, ଚଣା, ମହୁଲ ଓ କ'ଣ ରହିଛି ମହୁଲ ଫୁଲର ଔଷଧୀୟ ଗୁଣ।
ଆମ ଉତ୍କଳୀୟ ପରମ୍ପରା ସଂସ୍କୃତି ମଧ୍ୟରେ ଏମିତି ଅନେକ କିଛି କାହାଣୀ ଅଛି, ଯେଉଁ କାହାଣୀ କି ଆମ ସମାଜକୁ ଅନେକ କିଛି ବାର୍ତ୍ତା ଦେଇଥାଏ। ଆମେ କହୁଛୁ ଯେ ଦୋଳ ପୂର୍ଣ୍ଣମୀର କଥା। ଦୋଳ ପୂର୍ଣ୍ଣମୀରେ ଆମ ସଂସ୍କୃତି ମଧ୍ୟରେ ଆମ୍ବ, ଚଣା, ମହୁଲ ପୂଜା କରିବାର ଗୋଟେ ପରମ୍ପରା ରହିଛି। ଆମ୍ବ, ମହୁଲ, ଚଣା କାହିଁକି ପୂଜା କରାଯାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ଅନନ୍ତରାମ କର କୌଣ୍ଡିନ୍ୟ। ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠାରୁ ଜାଣିବା ଯେ ଏହି ଦିନରେ ଆମ୍ବ, ମହୁଲ, ଚଣା କାହିଁକି ପୂଜା କରାଯାଏ ଏବଂ କାହିଁକି ଦେବାଦେବୀଙ୍କ ନିକଟରେ ସମର୍ପଣ କରାଯାଇଥାଏ। ଏବଂ ତା ସହିତ ଆମେ କହିବା ଯେ ମହୁଲର କ'ଣ କ'ଣ ଗୁରୁତ୍ୱ ରହିଛି, ଔଷଧୀୟ ଗୁଣ ରହିଛି, ସେହି ସମ୍ପର୍କରେ ମଧ୍ୟ ତାଙ୍କଠାରୁ ବୁଝିନେବା।
ପୂର୍ଣ୍ଣିମାଟା ହେଉଛି ଜନଜାତି ବା ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଏକ ପ୍ରକାର ନୂଆଖିଆ ଭଳି। ଏ ଦିନ ମହୁଲ, ଆମ୍ବ, ଚଣା ବା ଅନେକ ପ୍ରକାରର ଯେଉଁ ନୂଆ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ବା ଜଙ୍ଗଲଜାତ ଦ୍ରବ୍ୟ, ଫଳ ବା କୋଳି ଏସବୁକୁ ଆଣିକରି ପୂଜା କରାହୁଏ। ଯେହେତୁ ମହୁଲଟା ଗୋଟେ ପାରମ୍ପରିକ ଭାବେ ଗତ 5000 କି 3000 ବର୍ଷ ଧରିକରି ଆମ ସଂସ୍କୃତି ସହିତ ବା ଜନଜାତି ସଂସ୍କୃତି କୁହନ୍ତୁ କି ଆଦିବାସୀ ସଂସ୍କୃତି ସହିତ ଇଏ ଜଡ଼ିତ। ଯେହେତୁ ମହୁଲଟା ଗୋଟେ ପ୍ରକାରର ଖାଦ୍ୟ ଆଉ ପାନୀୟ, ମହୁଲଟା ଆୟୁର୍ବେଦିକ ମତରେ ମଧ୍ୟ ଗୋଟେ ମହୌଷଧି। ମହୁଲଟା ହେଉଛି ଆପଣଙ୍କର ବ୍ୟଥାନାଶକ ମହୁଲ ପତ୍ର ବା ମହୁଲର ଛାଲି। ମହୁଲଟା ମଧ୍ୟ ଆପଣଙ୍କର ଧାତୁ ପୁଷ୍ଟିବର୍ଦ୍ଧକ, ଶକ୍ତିବର୍ଦ୍ଧକ, ପୌରୁଷତ୍ୱର ବର୍ଦ୍ଧକ, ଔଷଧରେ ଶ୍ରେଷ୍ଠ, ବ୍ୟବହାରରେ ଶ୍ରେଷ୍ଠ। ସେଥିପାଇଁ ମହୁଲ ଚକୁଳି କରିକିରି ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ଖାଆନ୍ତି। ଆଉ ମହୁଲ ଖୋଜି ଖୋଜିକିରି ଆଣିକିରି ତାକୁ ପୂଜା କରାଯାଏ। ପତ୍ରରେ, ମହୁଲ ପତ୍ରରେ ପୂଜା ସାମଗ୍ରୀ ଅର୍ପଣ କରାଯାଏ। ପ୍ରତ୍ୟେକ ଆଦିବାସୀ ସମାଜରେ ମହୁଲର ଚାହିଦା ବା ମହୁଲର ଆବଶ୍ୟକତା ବା ମହୁଲର ଗୁରୁତ୍ୱ ମହତ୍ଵ ନିଶ୍ଚିତ ଭାବରେ ରହିଛି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ ଯେ ଜଙ୍ଗଲରେ ଗଛ କଟା ହେଉଛି, ବଟ୍ ମହୁଲ ଗଛକୁ କେହି କାଟିବେ ନାହିଁ। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା ଯେ ମହୁଲ ଗଛକୁ ସେମାନେ ଗ୍ରାମାଞ୍ଚଳ ସଂସ୍କୃତି କି ଆଦିବାସୀ ସଂସ୍କୃତିରେ ଗୋଟେ ଦେବବୃକ୍ଷ ତୁଲ୍ୟ ସେମାନେ ବିଚାର କରନ୍ତି। ଯେହେତୁ ଏ ଗଛ ଆମକୁ ଖାଦ୍ୟ ଦେଉଛି, ପାନୀୟ ଦେଉଛି ବା ଏ ଗଛର ବହୁତ ଆୟୁର୍ବେଦିକ ଔଷଧୀୟ ମୂଲ୍ୟ ମଧ୍ୟ ଅଛି। ମହୁଲଟା ସେମିତି ଗୋଟେ ଗଛ। ଦୋଳ ପୂର୍ଣ୍ଣିମା ଦିନ ଆପଣ ଦେଖିବେ ଗାଁ ଗହଳି ଲୋକମାନେ ବା ଯେଉଁ ସହରରେ ମଧ୍ୟ ଯେଉଁମାନେ ଗ୍ରାମାଞ୍ଚଳ ଲୋକ ବସବାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମହୁଲ ଖୋଜି ଆଣିବେ। ଯେହେତୁ ମହୁଲଟା ମହୁର ଗୋଟେ ଉପାଦାନ ଯେ ଠାକୁରଙ୍କୁ ଆମେ ଏତେ ସୁନ୍ଦରର ଗୋଟିଏ ଫଳ ବା ଫୁଲ ବା କୋଳି ଦେଇପାରିବା। ସେଟା ହେଲା ମହୁଲ ଗଛର ଫୁଲଟାକୁ ଆମେ ମହୁଲ ଭଳି ଯାହା ମହୁଲ ବୋଲି କହୁଛେ, ତାର ଫଳ ମଧ୍ୟ ହେଉଛି, ତାକୁ ଆମ ଅଞ୍ଚଳରେ ତାକୁ ଟୋଲ ବୋଲି କହନ୍ତି, ଯେଉଁଟା ଖାଦ୍ୟ ମଧ୍ୟ ହେବ। ଆଉ ମହୁଲଟା ତ ମଣିଷମାନଙ୍କର ଖାଦ୍ୟ, ଗୋ ଖାଦ୍ୟ ମଧ୍ୟ, ବା ମହୁଲରୁ ମଧ୍ୟ ଅତ୍ୟନ୍ତ ଚମତ୍କାର ପାନୀୟ ମଧ୍ୟ ପ୍ରସ୍ତୁତ ହେଇପାରିବ। ମୁଁ ମଦ କଥା କହୁନାହିଁ, ମାନେ ଆପଣଙ୍କର ସଫ୍ଟ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ମଧ୍ୟ ସେଇଠୁ ପ୍ରସ୍ତୁତ ହେଇପାରିବ। ଯେହେତୁ ମହୁଲରେ ବହୁ ଔଷଧୀୟ ଗୁଣ ଅଛି। କେବଳ ମହୁଲକୁ ଆପଣ ସିଝେଇକରି ବା ମହୁଲକୁ ଚକୁଳି କରିକରି, ପିଠା କରିକରି କି ଗ୍ରାଇଣ୍ଡ କରିକରି ଆପଣ ଯଦି ଖାଇବେ ମଧ୍ୟ ଆପଣଙ୍କର ଶକ୍ତି ବୃଦ୍ଧି ହେବ। ଆଦିବାସୀ ସମାଜ 5000 ବର୍ଷ ଧରିକରି ମହୁଲ ଗଛ ଉପରେ ନିର୍ଭର କରିବାର କାରଣ ହେଲା ଏଇଟା ଯେ ମହୁଲ ଗୋଟେ ମାତୃତୁଲ୍ୟ, ଖାଦ୍ୟ ତୁଲ୍ୟ ବା ସେମାନଙ୍କର ଅନେକ ଆବଶ୍ୟକତାଟାକୁ ପୂରଣ କରି ଆସିଛି। ଗୋଟେ ଜାତିର ସଂସ୍କୃତିର ଗୋଟେ ପରମ୍ପରା ଭିତରେ ମହୁଲ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭଳି ଆମର ରହିଛି। ସେଥିପାଇଁ ଗ୍ରାମାଞ୍ଚଳ ଲୋକମାନେ ବା ଆଦିବାସୀ ସମାଜରେ ଦୋଳ ପୂର୍ଣ୍ଣିମା ତିଥିରେ ମହୁଲକୁ ପୂଜା କରନ୍ତି ବା ମହୁଲ ଗଛକୁ ମଧ୍ୟ ପୂଜା କରନ୍ତି ସେମାନେ, ଯେ ଦେବବୃକ୍ଷ ହିସାବରେ ମହୁଲ ସେମାନଙ୍କ ସଂସ୍କୃତିରେ ଆଜି ମଧ୍ୟ ରହିଆସିଛି। ମାନେ ଆମେ କେତେ ଆଧୁନିକ ହେଲେ ମଧ୍ୟ ପରମ୍ପରାର ଏମିତି କିଛିଟା ଛଟା ଆମ ପାଖରେ ରହିଛି ଯେ ଆମେ ତାକୁ ହଠାତ୍ ମଧ୍ୟ ଭୁଲି ପାରିବା ନାହିଁ। ସେଇ ଭିତରେ ଆମର ମହୁଲ ହେଉଛି ଗୋଟେ ପ୍ରଧାନ ମାନେ ଜଙ୍ଗଲଜାତ ଦ୍ରବ୍ୟ। ଆଉ ମହୁଲଟା ବର୍ତ୍ତମାନ ମାନେ କ'ଣ ସଂଖ୍ୟା ଯଦିଓ କମି କମି ଗଲାଣି ଜଙ୍ଗଲ ସଂଖ୍ୟା, ତଥାପି ଜଙ୍ଗଲରେ ମହୁଲ ଗଛ ପ୍ରାୟତଃ ଅଛି। ଆଉ ଆମର ଅନେକ ସାମାଜିକ ଆବଶ୍ୟକତାଟାକୁ ମଧ୍ୟ ମହୁଲ ମେଣ୍ଟେଇ ପାରୁଛି ବା ଗୋଟେ ଅର୍ଥକାରୀ ଫସଲ ଭଳି ମହୁଲ ଗୋଟେ ଅର୍ଥକାରୀ ବନ୍ୟଜାତ ଦ୍ରବ୍ୟ ହେଇଛି ଆଦିବାସୀମାନଙ୍କର। ସେମାନେ ଜଙ୍ଗଲରୁ ମହୁଲ ସଂଗ୍ରହ କରିକରି ସେମାନେ ବା ତାଙ୍କର ଯେଉଁ ଅର୍ଥନୀତିର ମଧ୍ୟ ଅଭିବୃଦ୍ଧି କି ବିକାଶ ମଧ୍ୟ ହେଇପାରୁଛି। ଇଏ ହେଲା ମହୁଲ। ଆଉ ଆୟୁର୍ବେଦିକ ଶାସ୍ତ୍ର କହୁଛି ଯେ ମହୁଲକୁ ଯଦି ଆମେ ପ୍ରତିଦିନ 3-4ଟି ମହୁଲ ଫୁଲ ଯଦି ଖାଇପାରିବା, ଯେ ମଣିଷ ମାନେ ସବଳ ବା ସବୁଦିନ ସିଏ ଗୋଟେ ଯୁବ ସୁଲଭ ପଣିଆ ତା ପାଖରେ ସୃଷ୍ଟି ହେଇପାରିବ, ଯେହେତୁ ଆୟୁର୍ବେଦିକର ଇଏ ଗୋଟେ ଶ୍ରେଷ୍ଠ ମହୌଷଧି।
ଗଞ୍ଜାମରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।